ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁ ଆଧୁନିକ ରୂପ ଦେଇଛି, ଯେଉଁ ନୂଆ ଜନ୍ମ ହେଇଛି, ସେଇ ନୂଆ ଜନ୍ମରେ ଆହୁରି ଅନେକ ମହନୀୟ, ମହିମାମୟୀ, ମହିମା ମଣ୍ଡିତ ଲେଖକମାନଙ୍କର ଅବଦାନ ରହିଛି। ସେ ମଧ୍ୟରୁ ଜଗନମୋହନ ଲାଲା 1838ରୁ 1913, ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ, ଏଇଟା ହେଉଛି ତାଙ୍କର ନାଟକ ଗୁଡ଼ିକ। ବାବାଜୀ ହେଉଛି ପ୍ରଥମ ନାଟକ। ତାପରେ ରାମଶଙ୍କର ରାୟ 1858ରୁ 1937, କାଞ୍ଚିକାବେରୀ ତାଙ୍କର ନାଟକ, ବିବାସିନୀ ହେଉଛି ପ୍ରବନ୍ଧ। ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ 1888 ମସିହାରେ ଉପନ୍ୟାସ, ଏଇଟା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ବିଶ୍ୱନାଥ କର 1864ରୁ 1934, ବିବିଧ ପ୍ରବନ୍ଧ ଓ ପ୍ରବନ୍ଧ, ଏଇଟା ହେଉଛି ଗୋଟେ ପ୍ରବନ୍ଧ ତାଙ୍କର। ଗୋପାଳ ଚନ୍ଦ୍ର ପ୍ରହରାଜ, ଇଏ ହେଉଛନ୍ତି ରମ୍ୟ ରଚନା, ପ୍ରଥମ ଓଡ଼ିଆ ବ୍ୟଙ୍ଗ କଥାକାର, 1872ରୁ 1945। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଆମେ ଯେଉଁ ପଢ଼ୁଛେ ଓଡ଼ିଆ ଭାଷାର ପ୍ରତ୍ୟେକ ଶବ୍ଦର ଏକ୍ଜାକ୍ଟ ଅର୍ଥ, ଏକ୍ଜାକ୍ଟ ମିନିଂ ପୁରା ତା ଆମକୁ ଏଇଠି ମିଳିବ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ଅମୂଲ୍ୟ କୀର୍ତ୍ତି, ଏକ ଅକ୍ଷୟ କୀର୍ତ୍ତି। ଏହାକୁ ଓଡ଼ିଆ ସାହିତ୍ୟର କଳା କୋଣାର୍କ, ବ୍ଲାକ୍ ପଗୋଡ଼ା କୁହାଯାଏ। ଏହା 7 ଖଣ୍ଡରେ ପ୍ରକାଶିତ। ତାଙ୍କର ଲେଖ ଗୁଡ଼ିକ ସାଧାରଣତଃ ରମ୍ୟ ରଚନା, ବ୍ୟଙ୍ଗ ପ୍ରାଧାନ୍ୟ ଦେଇଥାଏ ଏବଂ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ରମ୍ୟ ରଚନା, ବାଇ ମହାନ୍ତି ପାଞ୍ଜି ରମ୍ୟ ରଚନା, ଆମ ଘରର ହାଲଚାଲ ପ୍ରବନ୍ଧ, ଦୁନିଆର ହାଲଚାଲ ପ୍ରବନ୍ଧ, ନନାଙ୍କ ବସ୍ତାନି ଉପନ୍ୟାସ, ବାଇ ନାନୀଙ୍କ ବୁଜୁଳି ପ୍ରବନ୍ଧ, ମିଆଁ ସାହେବଙ୍କ ରୋଜନାମାଚ ପ୍ରବନ୍ଧ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ 7 ଖଣ୍ଡ ଭାଷାକୋଷ। ନାଁ ଗୁଡ଼ିକ ଶୁଣିକରି ନିଶ୍ଚୟ ଆପଣମାନେ ଯେମିତି ସବୁ ପ୍ରବନ୍ଧ ବି ତାଙ୍କର ବ୍ୟଙ୍ଗ କଥା, ସେ ଜଣେ ବ୍ୟଙ୍ଗ କଥାକାର ଥିଲେ ଏବଂ ବ୍ୟଙ୍ଗ ଲେଖ ରଚନା କରୁଥିଲେ, ରମ୍ୟ ରଚନା କରୁଥିଲେ। ପଣ୍ଡିତ ଗୋପୀନାଥ ନନ୍ଦ 1886ରୁ 1927, ଶ୍ରୀ ଭାରତ ଦର୍ଶନ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥ। ଯେଉଁ ପ୍ରାମାଣିକ ଚିତ୍ର ବନା ହେଉଛି ଆଜିକାଲି ଫିଲ୍ମ ଉପରେ, ଗୋଟେ ପ୍ରାମାଣିକ ଗ୍ରନ୍ଥ ହେଉଛି ଶ୍ରୀ ଭାରତ ଦର୍ଶନ। ଓଡ଼ିଆ ଶବ୍ଦତତ୍ତ୍ୱ ଅଭିଧାନ ଶବ୍ଦକୋଷ, ଓଡ଼ିଆ ଭାଷା ତତ୍ତ୍ୱ ବ୍ୟାକରଣ, ସାରଳା ଚରିତ। ତାପରେ ହେଉଛି ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882ରୁ 1924 ମସିହାରେ ସାରଳା ଚରିତ, ଯେଉଁଟାକି ସମାଲୋଚନା ପୁସ୍ତକଟିଏ। ତାପରେ ତାରିଣୀ ଚରଣ ରଥ, ଉତ୍କଳ ସାହିତ୍ୟର ଇତିହାସ ବା ସାହିତ୍ୟର ଇତିହାସ ଉପରେ ଏଇଟା ପର୍ଯ୍ୟବେସିତ। ଇଏ ଥିଲା ଆମର ରାଧାନାଥ ଯୁଗର କବିଙ୍କର ରଚନା ଗୁଡ଼ିକ, ଲେଖକଙ୍କର ରଚନା ଗୁଡ଼ିକ, ଯେଉଁଟାକି ଓଡ଼ିଆ ସାହିତ୍ୟର ଆଦ୍ୟ ମାନେ ଆଧୁନିକ ପର୍ବ ଯେଉଁ ଆରମ୍ଭ ହେଲା, ତା'ର ମୂଳଦୁଆ ଏମାନେ ହିଁ ରଖିଥିଲେ। ତ ଏବେ ତାପରେ ହେଉଛି ସତ୍ୟବାଦୀ ପର୍ବ। ସତ୍ୟବାଦୀ ପର୍ବରେ 1909ରୁ 1925 ତକ୍, 25 ମସିହା ତକ୍ ସତ୍ୟବାଦୀ ପର୍ବକୁ ଧରାଯାଏ ବା ସତ୍ୟବାଦୀ ଯୁଗ ଧରା। ସେଇଟା ହେଉଛି ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଆମେ ପଢ଼ିଛେ, ସେଇ ସମୟର ଯେଉଁ କବି ଲେଖକମାନେ ନିଜର ରଚନା ଦେଇଥିଲେ, ସେଇମାନଙ୍କୁ ହିଁ କୁହାଯାଏ। ପଣ୍ଡିତ ଗୋପବନ୍ଧୁ ଦାସ ଏଥିର ମୁଖ୍ୟ ପୁରୋଧା କୁହାଯାଇପାରେ। ଇଏ ହେଉଛନ୍ତି ମୁଣ୍ଡିଆଳ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ ସବୁ ଆରମ୍ଭ କରିଥିଲେ 1877ରୁ 1928 ମସିହା। ସତ୍ୟବାଦୀ ତାଙ୍କର ସାହିତ୍ୟ ପତ୍ରିକା। ସମାଜ ହେଉଛି ଦୈନିକ ଖବରକାଗଜ, ଯେଉଁଟା ଏବେ ବି ଆମ ଓଡ଼ିଶାର ଘରେ ଘରେ ପରିଚିତ। ଅବକାଶ ଚିନ୍ତା କବିତା ପୁସ୍ତକ, ଧର୍ମପଦ କବିତା ପୁସ୍ତକ, କାରା କବିତା କବିତା ପୁସ୍ତକ, ବନ୍ଦୀର ଆତ୍ମକଥା କବିତା ପୁସ୍ତକ, ନଚିକେତା ଉପାଖ୍ୟାନ, ବ୍ରହ୍ମତତ୍ତ୍ୱ କବିତା ପୁସ୍ତକ ହେଉଛି ରଚିକତା ଉପାଖ୍ୟାନ, ଗୋ ମହାତ୍ମା ମଧ୍ୟ କବିତା ପୁସ୍ତକ। କାରା କବିତା ଓ ବନ୍ଦୀର ଆତ୍ମକଥା, ସେ ଯେତେବେଳେ କାରାବରଣ କରିଥିଲେ ଦେଶ ଆନ୍ଦୋଳନରେ, ମାନେ ଜାତୀୟତା ଆନ୍ଦୋଳନରେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ, ସେଇ ସମୟରେ ସେ କାରାବରଣ କରିଥିଲେ ଜେଲରେ। ତ ସେଇ ସମୟରେ ସେ ଲେଖିଥିଲେ ଏଇ କବିତା ଗୁଡ଼ିକ। ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଣେ ମହାନ ବ୍ୟକ୍ତିତ୍ୱ, 1884ରୁ 1967। କୋଣାର୍କେ ଜାତୀୟ ଭାବାଧାରର କାବ୍ୟ, ଖାରବେଳ ଜାତୀୟ ଭାବଧାରାର କାବ୍ୟ, ଦାସନାୟକ ପ୍ରଣୟନୀ ଅନୁଦିତ କାବ୍ୟ, ମୋ ନିଶ, ପ୍ରତିଭା ପୂଜା, ପ୍ରତିମା ପୂଜା, ଅଛୁ ଓ ହେବୁ, ଇଏ ହେଉଛି ସଂସ୍କାର ଧର୍ମୀ ପ୍ରବନ୍ଧ ଗୁଡ଼ିକ।
ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ହେଉଛି ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଆର୍ଯ୍ୟ ଜୀବନ। ଇଏ ହେଉଛି ଲେଖକଙ୍କର ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ। ନେକ୍ସଟ ତାପରେ ଆସୁଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, 1886ରୁ 1956। ଆଲେଖିକା ତାଙ୍କର ଯେଉଁ ରଚନାଟେ ଅଛି ଆଲେଖିକା, ଯେଉଁଠିକି ଗାଥା କବିତା, ଗୀତାୟନ, କିଶଳୟ, ଚୟନିକା, କଳିକା, ଇଏ ହେଉଛି ମଧ୍ୟ କବିତା ପୁସ୍ତକ। ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ଇଏ ହେଉଛି ଐତିହାସିକ ନାଟକ। ଘଟାନ୍ତର ଅଭାଗିନୀ, 1817 ବିସର୍ଜନ, ଇଏ ହେଉଛି ଉପନ୍ୟାସ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଇଏ ହେଉଛି ଲେଖକଙ୍କର ଆତ୍ମଜୀବନୀ। ପଣ୍ଡିତ କୃପାସିନ୍ଧୁ ମିଶ୍ର, 1886 1926, କୋଣାର୍କ, ବାରବାଟୀ, ଉତ୍କଳ ଇତିହାସ, ଇଏ ସବୁ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ପର୍ଯ୍ୟବେସିତ। ଲୀଳା କା ଅଦୃଷ୍ଟବାଦ ପ୍ରବନ୍ଧ, ବାସୁଦେବ ମହାପାତ୍ର, 1888 1976ରୁ, 1888ରୁ 1976 ମସିହା। ଶାନ୍ତିଧାରା ପ୍ରବନ୍ଧ, ପ୍ରାଚୀନ ଉତ୍କଳ ପ୍ରବନ୍ଧ, ପ୍ରବନ୍ଧ ସାର ପ୍ରବନ୍ଧ, ଶ୍ରୀକୃଷ୍ଣ ପ୍ରବନ୍ଧ। ପଦ୍ମଚରଣ ପଟ୍ଟନାୟକ, ପଦ୍ମପାଖୁଡ଼ା, ଆଶାମଞ୍ଜରୀ, ସୂର୍ଯ୍ୟମୁଖୀ, ଏ ହେଉଛି କବିତା ଗୁଡ଼ିକ। ଆର୍ତ୍ତବଲ୍ଲଭ ମହାନ୍ତି, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ମଥୁରା ମଙ୍ଗଳ, ଶୁଦ୍ଧ ସମ୍ପାଦନ ପ୍ରାଚୀ ସମିତି ମାଧ୍ୟମରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, 1888ରୁ 1953, ଜାତୀୟ ସଙ୍ଗୀତ କବିତା ପୁସ୍ତକ, ଜୀବନ ସଙ୍ଗୀତ ବନ୍ଦେ ଉତ୍କଳ ନାମକ କବିତା, କଣା ମାମୁଁ ତାଙ୍କର ହେଉଛି ଉପନ୍ୟାସ। ସେ ଲେଖିଥିଲେ, କାନ୍ତକବି ଲେଖିଛନ୍ତି ଆମର ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଲାସ୍ୟମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମ ଓଡ଼ିଶାର ଜାତୀୟ ଗୀତ। କୁନ୍ତଳା କୁମାରୀ ସାବତ, ଇଏ ହେଉଛନ୍ତି ଆମେ ପ୍ରଥମ ଥର ଜଣେ ନାରୀ ନେତ୍ରୀ, ନାରୀ କବୟିତ୍ରୀଙ୍କ ବିଷୟରେ ଜାଣିବା। 1900ରୁ 1978, ଅଞ୍ଜଳି, ଉଲ୍ଲାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା ହେଉଛି କବିତା ପୁସ୍ତକ। ପରଶମଣି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ ହେଉଛି ତାଙ୍କର ଉପନ୍ୟାସ ଗୁଡ଼ିକ। କାଳୀବୋହୂ ବହୁତ ବଢ଼ିଆ ଉପନ୍ୟାସଟି। ତାପରେ ଗୋଦାବରୀଶ ମହାପାତ୍ର, 1898ରୁ 1975, ପାହାଚ ତଳର ଘାସ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ ହେଉଛି କବିତା ପୁସ୍ତକ। ହେ ମୋର କଲମ ଆମେ ଅଲରେଡ଼ି ପଢ଼ି ସାରିଛୁ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମାଟିର ମାୟା, ଗରିବର ଭଗବାନ, ଶ୍ରୁତି ଓ ସଞ୍ଚୟନ ଗଳ୍ପ ପୁସ୍ତକ। ନୀଳ ମାଷ୍ଟ୍ରାଣୀ ଲେଖକଙ୍କର ଗୋଟେ ଅତି ସୁନ୍ଦର ଗପ, ଯେଉଁଥିରେ କି ନାଟକ, ସିନେମା ଏବଂ ବହି ଲେଖା ହେଇଛି ନୀଳ ମାଷ୍ଟ୍ରାଣୀର ଚରିତ୍ର ଉପରେ। ରାଜଦ୍ରୋହୀ, ରକ୍ତପାତ, ବନ୍ଦୀର ମାୟା ଉପନ୍ୟାସ। ନିଆଁ ଖୁଣ୍ଟା ହେଉଛି ତାଙ୍କର ସମାଲୋଚନା ଧର୍ମୀ ପତ୍ରିକାଟେ ବାହାରୁଥିଲା, ତା ନାଁ ନିଆଁ ଖୁଣ୍ଟା ଥିଲା। ବୀର କିଶୋର ଦାସ ଉଦ୍ବୋଧନମୂଳକ, 1898ରୁ 1977 ଥିଲା। ତାଙ୍କର ରଚନାବଳୀ ଗୁଡ଼ିକ ଉଦ୍ବୋଧନମୂଳକ ଥିଲା। ବାଞ୍ଛାନିଧି ମହାନ୍ତି, 1857ରୁ 1938, ସେ କବିତାମାନେ ଲେଖୁଥିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ସବୁଜ ଚେତନାର ଯେଉଁ ସବୁଜ ପର୍ବ, ପ୍ରଗତି ପର୍ବ ଏବଂ ବାକି ଗୁଡ଼ିକ ଅଛି, ସେଗୁଡ଼ିକ ଅପଲୋଡ଼ କରିବି। Stay tune, thank you.